ରାସ୍ତା କାମ ବାହାନାରେ ଚାଲିଛି ବେଧଡ଼କ ଗଛ କଟା। ବନ ବିଭାଗକୁ ଖାତିର କରୁନାହିଁ ଠିକା ସଂସ୍ଥା। ବେପରୁଆ ଭାବେ କଞ୍ଚା ଗଛକୁ କାଟି ପକାଉଛନ୍ତି ଠିକା ସଂସ୍ଥାର କର୍ମଚାରୀ। ରାସ୍ତା ନିର୍ମାଣ କାର୍ଯ୍ୟର ଆଳ ଦେଖାଇ ସବୁଜିମା ଜଙ୍ଗଲରୁ ବେଧଡ଼କ ଗଛ କଟା ଚାଲିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ରାସ୍ତା ନିର୍ମାଣ କରୁଥିବା ଠିକା ସଂସ୍ଥା ବେଆଇନ ଭାବେ କଞ୍ଚା ଗଛ କାଟୁଥିବା ବେଳେ ବନ ବିଭାଗ ନିୟମକୁ ତିଳେ ମାତ୍ର ଖାତିର କରୁନାହିଁ ଠିକା ସଂସ୍ଥା। ଗଛ କଟା ଚାଲୁଥିଲେ ନୀରବ ଦ୍ରଷ୍ଟା ସାଜୁଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗ। ସୂଚନା ମୁତାବକ, ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଜାତୀୟ ରାଜପଥଠାରୁ ନଈ ତୋଇଲା ରାସ୍ତା ଓ ବ୍ରିଜ କାର୍ଯ୍ୟ ଚାଲିଥିବା ବେଳେ କିଛିଦିନ ତଳେ ଠିକାଦାର କର୍ମଚାରୀ ଜଙ୍ଗଲରୁ କଞ୍ଚା ଗଛ କାଟି ବହ୍ଲା ରଖିଥିବା ବେଳେ ଲୋକଙ୍କ ଅଭିଯୋଗ ପରେ ମହିପୁର ବନାଞ୍ଚଳ ଅଧୀନସ୍ଥ ମହିତମା ଫରେଷ୍ଟର ବହ୍ଲା ଜବତ କରିବା ସହିତ ଫାଇନ୍ କାଟିଥିଲେ। ତେବେ ପୁଣି ଗତକାଲି ଠିକା ସଂସ୍ଥାର କର୍ମଚାରୀ 40ରୁ ଉର୍ଦ୍ଧ୍ୱ ବହ୍ଲା କାଟିଥିବା ଖବର ପାଇ ମହିତମା ଫରେଷ୍ଟର ବହ୍ଲାଗୁଡ଼ିକୁ ଜବତ କରିବା ସହ ଘଟଣାରେ ମାମଲା ରୁଜୁ କରିଥିବା ସୂଚନା ମିଳିଛି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗଛ ଲଗାଉଥିବା ବେଳେ ଠିକା ସଂସ୍ଥାର ଏହିଭଳି ବେପରୁଆ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଉଛି। ଏଭଳି ବେଧଡ଼କ ଗଛ କଟା କାର୍ଯ୍ୟ କରୁଥିବା ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଜନସାଧାରଣରେ ଦାବି ହେଉଛି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ସହ ଭବାନୀ ପ୍ରସାଦ ଦେଓଙ୍କ ରିପୋର୍ଟ, ମିଡିଆ ଭଏସ୍।